ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଛାତ୍ରଛାତ୍ରୀମାନେ ଡାକ୍ତରୀ ପାଠ ପଢ଼ିବା ପାଇଁ ୟୁକ୍ରେନକୁ ଯାଇଥିଲେ। ତେବେ ୟୁକ୍ରେନ ଏବଂ ରୁଷିଆ ମଧ୍ୟରେ ଘମାଘୋଟ ଯୁଦ୍ଧ ଆରମ୍ଭ ପରେ ନିଜ ନିଜର ଭିଟାମାଟିକୁ ଛାତ୍ରଛାତ୍ରୀଙ୍କୁ ଫେରାଇ ଆଣିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ଉଦ୍ୟମ କରିଛନ୍ତି। ପୋଲସରା ଷଣ୍ଢସାହିର ଦେବାଶିଷ ପାତ୍ର ମଧ୍ୟ ଡାକ୍ତରୀ ପାଠ ପଢ଼ିବା ପାଇଁ ୟୁକ୍ରେନ ଯାଇଥିଲେ। ଏବେ ସେ ସରକାରଙ୍କ ଉଦ୍ୟମରେ ନିଜ ଘରକୁ ଫେରିଛନ୍ତି।
ରୁଷ ଏବଂ ୟୁକ୍ରେନ ମଧ୍ୟରେ ଲାଗି ରହିଥିବା ଯୁଦ୍ଧ ଏକ ପ୍ରକାର ବିରତି ନେଇଥିବା ଯାହା ସୂଚନା ମିଳୁଥିବା ବେଳେ ବର୍ତ୍ତମାନ ଭାରତୀୟମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଗଞ୍ଜାମ ଜିଲ୍ଲା ପୋଲସରା ଷଣ୍ଢସାହିର ଯେଉଁ ଦେବାଶିଷ ପାତ୍ର ନିଜର ପାଠ ପଢ଼ିବା ପାଇଁ ୟୁକ୍ରେନ ଯାଇଥିଲେ ଏବଂ ଏବେ ସେ ଯୁଦ୍ଧ ପରେ ଭାରତ ସରକାରଙ୍କ ସହାୟତାରେ ନିଜ ଭିଟାମାଟିକୁ ଫେରିଛନ୍ତି ଏବଂ ଆମ ପାଖରେ ମଧ୍ୟ ଅଛନ୍ତି ସିଧାସଳଖ ଦେବାଶିଷ ପାତ୍ର। ପଚାରିବା ଏ ଦିଗରେ କ'ଣ କୁହନ୍ତି, କ'ଣ କହିବେ ଆପଣ? କେବେ ଯାଇଥିଲେ ଏବଂ କିଭଳି ଯାଇଥିଲେ, ତାପରେ କିଭଳି ସବୁ ଘଟିଲା?
ମୋର କ୍ଲାସେସ୍ ସବୁ ଅନଲାଇନ୍ ଚାଲିଥିଲା, କିନ୍ତୁ ଫେବୃଆରୀ 1 ତାରିଖରେ ଆମ କଲେଜରୁ ନୋଟିସ୍ ଆସିଲା ଯେ ଆମର ଅଫଲାଇନ୍ କ୍ଲାସେସ୍ ଷ୍ଟାର୍ଟ ହେବ। ତେଣୁ ମୁଁ ବାଧ୍ୟ ହୋଇ ଯିବାକୁ ବାଧ୍ୟ ହୋଇଥିଲି ଏବଂ ଯୁଦ୍ଧ ଯେହେତୁ ଆରମ୍ଭ ହେଲା ତ ମୋତେ ନିଜ ମାତୃଭୂମିକୁ ଫେରିବାକୁ ପଡ଼ିଲା।
କେମିତି ପ୍ରୋସେସ୍ ରହିଥିଲା ଆପଣଙ୍କୁ ଆଉ କିଭଳି ସଂଘର୍ଷ ରହିଥିଲା ଯୁଦ୍ଧ ସମୟରେ, ଆପଣଙ୍କୁ କେମିତି ସ୍ଥାନାନ୍ତରିତ କରାଯାଉଥିଲା?
ହଁ, ଯେହେତୁ ଯୁଦ୍ଧ ଚାଲିଥିଲା ଏବଂ ଅନବରତ ସାଇରନ୍ ବାଜୁଥିଲା, ଆମେ ଖାଇବା ପିଇବା, ପାଣି ସବୁ ଷ୍ଟୋର୍ କରି ରଖିଥିଲୁ। ଯେହେତୁ ସାଇରନ୍ ବାଜେ, ଆମକୁ ନିର୍ଦ୍ଦେଶ ଦିଆଯାଏ ଯେ ତୁମେ ନିଜର ପାଖରେ ଥିବା ବଙ୍କର କିମ୍ବା ବଙ୍କରକୁ ଚାଲିଯାଅ ଏବଂ ସେଠାରୁ ସୁରକ୍ଷିତ ରହିବାକୁ ଚେଷ୍ଟା କର।
ଆଉ କିଛି ଆପଣଙ୍କୁ ପାଦ ଚଲା ପଡ଼ିଥିଲା କି, ଯାହାକି ରାତି ତମାମ ପୁରା ଚାଲିଥିଲା?
ବୋର୍ଡ଼ର ପାଖରୁ ପ୍ରାୟ 6 କିଲୋମିଟର ଚାଲିବାକୁ ପଡ଼ିଥିଲା ଆମକୁ ବୋର୍ଡ଼ରକୁ ଯିବା ପାଇଁ, କାରଣ ସେଠାରେ ବହୁତ କ୍ରାଉଡ଼େଡ଼ ଏରିଆ ଥିଲା ଏବଂ ଲମ୍ବା ଲାଇନ୍ ବି ଲାଗିଥିଲା, ତ ଯିବାଟା ସମ୍ଭବ ନଥିଲା ଗାଡ଼ିରେ, ତ ତେଣୁ ଚାଲିବାକୁ ବି ପଡ଼ିଥିଲା।
ଆପଣ କାହାକୁ ଧନ୍ୟବାଦ ଦେବେ, କାହା ଯୋଗୁଁ ଆଜି ଆପଣ ନିଜ ଭିଟାମାଟିକୁ ଫେରିପାରିଲେ?
ମୁଁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉଭୟଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି, କାରଣ ତାଙ୍କର ଅନବରତ ପ୍ରୟାସ ଯୋଗୁଁ ମୁଁ ଆଜି ମୋର ମାତୃଭୂମିରେ ପହଞ୍ଚି ପାରିଛି।
ଭାବେ ଯାହା କହୁଥିଲେ, ଭାରତ ସରକାର ସବୁ ପ୍ରକାର ବ୍ୟବସ୍ଥା କରି ଷ୍ଟୁଡେଣ୍ଟମାନଙ୍କୁ ଫେରାଇ ଆଣିବା ପାଇଁ ଉଦ୍ୟମ ଜାରି ରଖିଥିବା ବେଳେ ଆମେ ମଧ୍ୟ ଆଶା କରିବା ଯେ ଏହି ଯୁଦ୍ଧ ସମୟରେ ଭାରତୀୟ ନାଗରିକମାନେ ନିଜ ନିଜ ମାତୃଭୂମିରେ ପହଞ୍ଚିବାରେ ସକ୍ଷମ ହୋଇପାରିବେ। ଗଞ୍ଜାମ ଜିଲ୍ଲା ପୋଲସରାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।